ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ। ଚ୍ୟାନେଲରେ ନୂଆ ଯଦି ଅଛନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଦେବା ପାଇଁ ଭୁଲିବେନି। ଆଜି ଆମେ ସାହିତ୍ୟ ସୃଜନୀର ପ୍ରଥମ ଅଧିବେଶନଟାକୁ ଆମେ କରିବା। ଅଧିବେଶନ 1ରେ କ'ଣ କ'ଣ ପଢ଼େଇବେ ପିଲାମାନଙ୍କୁ, ତା ବିଷୟରେ ଆଜି ଆଲୋଚନା କରିବା। ଅଧିବେଶନ କୋଡ଼୍ ଜାଣିବେ କେତେ? ଅଧିବେଶନ 1 ମାନେ 001 ରହିବ। ଅବଧି କେତେ? 45 ମିନିଟ୍। ଉଦ୍ଦେଶ୍ୟ କ'ଣ ରହିବା ଉଚିତ ଯେତେବେଳେ ଆପଣ ସାହିତ୍ୟ ସୃଜନୀ ପଢ଼େଇବେ ନା, ଅଧିବେଶନ 1ରେ ଛାତ୍ରଛାତ୍ରୀମାନେ ନିଜ ପାଠାଗାର ବିଷୟରେ ଜାଣିବେ ଏବଂ ବିଭିନ୍ନ ବର୍ଗର ବହି ବିଷୟରେ ଅବଗତ ହେବେ। କେଉଁ ପ୍ରକାରର ବହି ଲାଇବ୍ରେରୀରେ ଅଛି, ଗପ ବହି କିମ୍ବା ନଭେଲ୍ସ କିମ୍ବା ଆଉ କ'ଣ କ'ଣ ବହି ଗୁଡ଼ାକ ଅଛି, ସେଗୁଡ଼ାକ ଦେଖିବେ କିମ୍ବା ଜାଣିବେ ପିଲାମାନେ। ତାର ଚିତ୍ର ଦେଖିକି, ସେ ବହିକୁ ଦେଖିକି ଜାଣିବେ। ଆସ ଖେଳିବା ଏବଂ ଖେଳି ବା ବହି ଅନ୍ତାକ୍ଷରୀ। ଆପଣମାନେ ଅନ୍ତାକ୍ଷରୀ ତ ଖେଳିଥିବେ, ସେଭଳିଆ ବହି ଅନ୍ତାକ୍ଷରୀ ଖେଳିବା। ବହି କେତେ ପିଲା ଜାଣିଛନ୍ତି ବହିର ନାଁ, ସେଇଟାକୁ ଦେଖିବେ। ଆବଶ୍ୟକ ଉପକରଣ କ'ଣ? ବିଭିନ୍ନ ପ୍ରକାରର ବହି ଆଣିଥିବେ, A4 size କାଗଜ, କଲର୍ ସ୍କେଚ୍ ପେନ୍। ପୂର୍ବ ପ୍ରସ୍ତୁତି, ଗୋଟେ ଟିଚର ପୂର୍ବ ପ୍ରସ୍ତୁତି କ'ଣ କ'ଣ ହେଇଥିବା ଦରକାର ନା, ଏ ଅଧିବେଶନକୁ ପାଠାଗାର ଭିତରେ ସଞ୍ଚାଳନ କରାଯିବ। ସ୍କୁଲ ଭିତରେ, ପାଠାଗାର ଭିତରେ ସଞ୍ଚାଳନ କରାଯିବ। ଶିକ୍ଷକ ସ୍କୁଲ ପାଠାଗାରରେ ଥିବା ସମସ୍ତ ବହିର ପ୍ରକାର ସମ୍ବନ୍ଧୀୟ ଏକ ତାଲିକା ପୂର୍ବରୁ ପ୍ରସ୍ତୁତ କରିଥିବେ। ବିଭିନ୍ନ ପ୍ରକାରର ବହି, ଯେମିତିକି ମାଇଥୋଲୋଜି ବହି, ରାମାୟଣ, ମହାଭାରତ, ଭାଗବତ, ସାଇନ୍ସ ରିଲେଟେଡ଼୍ କିମ୍ବା କୁଇଜ୍ ରିଲେଟେଡ଼୍ କିମ୍ବା ଗପ ରିଲେଟେଡ଼୍ ବହି, ସେଗୁଡ଼ାକ ଶିକ୍ଷକ ସେ ସାଇତି କରି ରଖିଥିବ କିମ୍ବା ଆଗରୁ ପ୍ରସ୍ତୁତି କରି ରଖିଥିବ। ବିଭିନ୍ନ ବିଭାଗ ଏବଂ ଏହା ସମ୍ବନ୍ଧୀୟ ବହିଗୁଡ଼ିକ ବିଷୟରେ ପିଲାମାନଙ୍କୁ ଧାରଣା ଦେବା ପାଇଁ ନିଜକୁ ପ୍ରସ୍ତୁତ କରିଥିବେ। ବିଭିନ୍ନ ବିଭାଗର ଏବଂ ସମ୍ବନ୍ଧୀୟର ବହିଗୁଡ଼ିକ ବିଷୟରେ ପିଲାମାନଙ୍କୁ ଧାରଣା ଦେବା ପାଇଁ ନିଜକୁ ପ୍ରସ୍ତୁତ କରିଥିବେ। କେଉଁ ପ୍ରକାର ବହି କେଉଁ ରିଲେଟେଡ଼୍ ଏବଂ କେଉଁ ଅଣ୍ଡରରେ ଯିବ, ସେଇ ପ୍ରତି ଗାଇଡ଼ ଟିଚର, ସେ ମେଣ୍ଟର କ'ଣ କରିଥିବ, ଆଗୁଆ ପ୍ରସ୍ତୁତ କରିଥିବ। ନେକ୍ସଟ, ବହି ଅନ୍ତାକ୍ଷରୀ ଖେଳ କିପରି ଖେଳିବେ? ଛାତ୍ରଛାତ୍ରୀମାନଙ୍କୁ ପ୍ରଥମେ 4ରୁ 5ଟି ଦଳରେ ଭାଗ କରାଯିବ। ପ୍ରତ୍ୟେକ ଦଳର ସବୁ ସ୍ତର ପିଲା ଯେମିତି ରୁହନ୍ତି, ଶିକ୍ଷକ ଏହା ନିଶ୍ଚିତ କରିବେ। ସମାନ ପିଲା ରହିବେ ପ୍ରତ୍ୟେକ ଦଳରେ ଯେମିତି। ଅନ୍ତାକ୍ଷରୀ ଖେଳର ନିୟମ ଆଧାରରେ ବହି ଅନ୍ତାକ୍ଷରୀ ମଧ୍ୟ ଖେଳାଯିବ। ଅନ୍ତାକ୍ଷରୀ ଯେଉଁଭଳିଆ ନିୟମରେ ଖେଳାଯାଏ, ସେଭଳିଆ ବହି ଅନ୍ତାକ୍ଷରୀ ମଧ୍ୟ ସେଭଳିଆ ଖେଳାଯିବ। ଶିକ୍ଷକ ପ୍ରଥମେ ନିଜେ ଏକ ପୁସ୍ତକ ଆଣି ପ୍ରଥମ ଦଳକୁ ଦେବେ। ସେହି ବହିର ଶେଷ ଅକ୍ଷରରେ ଆରମ୍ଭ ହୋଇଥିବା କିଛି ବହି ପ୍ରଥମ ଦଳ ପାଠାଗାରକୁ ଖେଳିକି ଆଣିବ। ଇଂରାଜୀ, ଓଡ଼ିଆ, ହିନ୍ଦୀ କୌଣସି ବି ଭାଷାର ବହି ପିଲା ପାଠାଗାରରୁ ସଂଗ୍ରହ କରିପାରିବେ। ଶେଷ ଅକ୍ଷରରେ ବହି ଖେଳିବା ପାଇଁ ପ୍ରତ୍ୟେକ ଦଳକୁ 2 ମିନିଟ୍ ସମୟ ମିଳିବ। ଏହି 2 ମିନିଟ୍ ଭିତରେ ଯେଉଁ ଦଳ ଯେତେ ଖଣ୍ଡ ବହି ଖେଳିକି ଆଣିବ, ସେ ଦଳକୁ ସେତେ ଥର 10 ମାର୍କ ମିଳିବ। ଯଦି ଗୋଟିଏ ଦଳ 2 ମିନିଟ୍ ଭିତରେ 10ଟି ବହି ଖେଳି ଆଣିଛି, ତେବେ ସେହି ଦଳକୁ ସମୁଦାୟ 100 ମାର୍କ ମିଳିବ। ପରେ ସେହି ଦଳ ସଂଗ୍ରହ କରିଥିବା କୌଣସି ଏକ ବହିର ଶେଷ ଅକ୍ଷର ଅନ୍ୟ ଦଳକୁ ଦେବେ ବହି ଖୋଜିବା ପାଇଁ। ପ୍ରଥମ ଦଳରୁ ଏହି ଖେଳ ଦ୍ୱିତୀୟ ଦଳରୁ ତୃତୀୟ ଦଳକୁ ଯାଇ ଏହିଭଳି ଭାବରେ ଆଗାମୀ ବଢ଼ିବ। ଖେଳ ଶେଷରେ ଯେଉଁ ଦଳ ସବୁଠୁ ବେଶୀ ବହି ସଂଗ୍ରହ କରିଥିବ, ସେହି ଦଳ ବିଜୟୀ ଘୋଷିତ କରାଯିବ। ଏହି ଖେଳକୁ ଶିକ୍ଷକ ସମୟକୁ ଧ୍ୟାନରେ ରଖି 3ରୁ 4 ରାଉଣ୍ଡ ଖେଳାଇ ପାରିବେ, କିଛି ଅସୁବିଧା ନାହିଁ। ଶିକ୍ଷକ ଏହି ଖେଳକୁ ପ୍ରଥମେ ଓଡ଼ିଆ ଭାଷାରେ ବହିରେ ଖେଳାଇବେ, ପରେ ଅନ୍ୟ ଅଧିବେଶନରେ ଇଂରାଜୀ କିମ୍ବା ହିନ୍ଦୀ ଭାଷା କିମ୍ବା ସାଂସ୍କ୍ରିଟ ଭାଷା ବହି ପାଇଁ ମଧ୍ୟ ଖେଳାଇ ପାରିବେ। ଆସ ଆଲୋଚନା କରିବା। 25 ମିନିଟ୍ ସମୟ ଦେବେ। ଶିକ୍ଷକ ପ୍ରତ୍ୟେକ ଦଳକୁ ସେମାନେ ସଂଗ୍ରହ କରିଥିବା ବହିଗୁଡ଼ିକ ଧ୍ୟାନର ସହିତ ଦେଖିବା ପାଇଁ କହିବେ। ପଚାରିବେ ଯେ ଯେଉଁ ବହି ତୁମେ ସଂଗ୍ରହ କରିଛ ଯେ ସେ ସମସ୍ତ ବହି ଏକ ପ୍ରକାରର ବହି ନା ଅଲଗା ଅଲଗା ପ୍ରକାରର ବହି ଅଟେ? ପିଲାମାନେ ଉତ୍ତର ଦେବେ। ସମ୍ଭବ ଉତ୍ତର କ'ଣ ହେବ? ଅଲଗା ଅଲଗା ପ୍ରକାରର ବହି। ଶିକ୍ଷକ ପୁଣି ପଚାରିବେ, କେଉଁ କେଉଁ ପ୍ରକାରର ବହି ତୁମ ପାଖରେ ଅଛି ବୋଲି ତୁମେ ଭାବୁଛ? ଯେମିତିକି ବହିର ବି ପ୍ରକାର ଭେଦ ଅଛି। ଆଗରୁ ମୁଁ କହିଥିଲି, ମାଇଥୋଲୋଜିର ଗୋଟେ ଟାଇପ୍ ଅଛି, ଷ୍ଟୋରିର ଟାଇପ୍ ଅଛି, ସର୍ଟ ଷ୍ଟୋରି, ବିଭିନ୍ନ ପ୍ରକାରର ଟେନ୍ସ ଚାର୍ଟର ବହି ଥାଇପାରେ, ଗ୍ରାମାର ବହି ଥାଇପାରେ, ଷ୍ଟୋରି ବହି ଥାଇପାରେ, ନଭେଲ ବହି ଥାଇପାରେ, ବିଭିନ୍ନ ପ୍ରକାର ବହି ଅଛି। ତ ସେଇ ପ୍ରକାରକୁ ଆଧାର କରିକି ଶିକ୍ଷକ କ'ଣ ପଚାରିବେ ନା, ଯେଉଁ ବହି ତୁମେ ସଂଗ୍ରହ କରିଥିଲ, ସେ ବହି ଗୁଡ଼ିକ ଏକା ପ୍ରକାରର ବହି ନା ଅଲଗା ଅଲଗା ବହି? ପିଲାମାନେ ସେଇ ତା'ର ଉତ୍ତର ଦେବେ କ'ଣ ନା ଅଲଗା ଅଲଗା ପ୍ରକାରର ବହି। ନିହାତି କେଉଁ ବହି ଗୋଟେ ସାଧାରଣ ଜ୍ଞାନ ବହି ହେଇଥାଇପାରେ, କେଉଁଟା ଟେନ୍ସ ଚାର୍ଟ ବହି ହେଇଥାଇପାରେ, ଇଂଲିଶ ହେଉ କିମ୍ବା ଓଡ଼ିଆ ହେଉ ସେଇଟା କହିହେବନି। ଆଉ କେଉଁ ବହିଟା ଗପ ବହି ହେଇଥାଇପାରେ।
ସେଇ ପ୍ରକାର ବହି ଗୁଡ଼ାକ, ବିଭିନ୍ନ ପ୍ରକାର ବହି ଗୁଡ଼ାକ କ'ଣ ନା ଅଛି କେଉଁଠି ନା ଆମ ଲାଇବ୍ରେରୀ। ସେ ଲାଇବ୍ରେରୀ ଭିତରୁ ଆଗରୁ ହୁଏତ ଶିକ୍ଷକ କିଛି ବହିକୁ ଅଲଗା ଅଲଗା କରିକି ବାହାର କରିଥିବେ ଲାଇବ୍ରେରୀରୁ, କିମ୍ବା ହଁ, ମ୍ୟାକ୍ସିମମ୍ ବହିକୁ ବାହାର କରିକି ପିଲାମାନଙ୍କୁ ଖେଳେଇ ପାରିବେ, କିଛି ଅସୁବିଧା ନାହିଁ। କିମ୍ବା ଲାଇବ୍ରେରୀରେ ବି ଆପଣ ଖେଳେଇ ପାରିବେ, କାରଣ ସବୁ ବହିକୁ ଆମେ ନେଇପାରିବା ନାହିଁ କିମ୍ବା ପହଞ୍ଚେଇ ପାରିବା, ସେ କ୍ଲାସ୍କୁ ନେଇପାରିବା ନାହିଁ। ଏଥିପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା, ଯଦି ଆମେ ଲାଇବ୍ରେରୀରେ ହିଁ ପିଲାମାନଙ୍କୁ ଖେଳେଇବା, ହଁ, କିଛି ଅସୁବିଧା ନାହିଁ। ଯଦି କ୍ଲାସ୍ରେ ଖେଳେଇ ପାରିବେ, ସେ ଲାଇବ୍ରେରୀ ବହିକୁ ଆଣିକି ପୂର୍ବ ପ୍ରସ୍ତୁତି କରିଥିବେ, ଯଦି ସେଇଭଳିଆ କରିବେ, ପୂର୍ବ ପ୍ରସ୍ତୁତ କରିଥିଲେ କିଛି ଅସୁବିଧା ହେବ ନାହିଁ, କିଛି ସେମିତି ବିଶେଷ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ସେଥିପାଇଁ ଆପଣ ଯେଉଁ ପ୍ରକାର ସହଜ ଭାବୁଛନ୍ତି, ସେଭଳିଆ ଆପଣ କରିବେ। ନେକ୍ସଟ ନା, ଏହି ପ୍ରଶ୍ନ ଖେଳା ମଞ୍ଚ, ଖୋଲା ମଞ୍ଚରେ ପିଲାମାନଙ୍କୁ ପଚାରିବା ପରେ ଓ ପିଲାମାନଙ୍କ ପାଖରେ କିଛି ଉତ୍ତର ପାଇବା ପରେ ଶିକ୍ଷକ ପ୍ରତ୍ୟେକ ଦଳକୁ A4 size କାଗଜ ଏବଂ ସ୍କେଚ୍ ପେନ୍ ଦେବେ। ପ୍ରତ୍ୟେକ ଦଳକୁ, ପ୍ରତ୍ୟେକ ଦଳର ଏବଂ ପ୍ରତ୍ୟେକ ଦଳ ମନେକର ପାଞ୍ଚଟା ପାଞ୍ଚଟା କିମ୍ବା ସାତଟା କିମ୍ବା 10ଟା କିମ୍ବା 15ଟା କରି ଦଳ କଲେ, ସେଠି ତାଙ୍କ ଗୋଟେ ଗୋଟେ ଲିଡ଼ର ଥିବେ, ଠିକ୍ ଅଛି, ଲିଡ଼ର ଥିବେ। କ'ଣ A4 size paper ଦେବେ, ସ୍କେଚ୍ ପେନ୍ ଗୁଡ଼ା ଦେବେ। ପ୍ରତ୍ୟେକ ଦଳ ତାଙ୍କ ପାଖରେ ଥିବା ବହି ଗୁଡ଼ିକୁ ଅନୁଧ୍ୟାନ କରିବେ ଏବଂ ଦଳରେ ଆଲୋଚନା କରି ଏହାର ବର୍ଗୀକରଣ କରିବେ ଏବଂ ଶେଷରେ ଉପସ୍ଥାପନ କରିବେ। ପ୍ରତ୍ୟେକ ଦଳ ଉପସ୍ଥାପନା କଲା ପରେ ଶିକ୍ଷକ ଯଥାସମ୍ଭବ ତାଙ୍କମାନଙ୍କର ଦଳଗତ କାର୍ଯ୍ୟ ପାଇଁ ପ୍ରଶଂସା କରିବେ। କେଉଁ ଭଳିଆ ଭାବରେ କେଉଁ ଦଳ ବହୁତ ବଢ଼ିଆ ଉତ୍ତର ଦେଇଛି, ସେମାନଙ୍କ ପ୍ରଶଂସାର ପାତ୍ର ହେବେ ଏବଂ କେବେ ବି ନେଗେଟିଭ୍ ପ୍ରଶଂସା କରିବେନି ପିଲାମାନଙ୍କୁ, ନେଗେଟିଭ୍ ଇଫେକ୍ଟ ପଡ଼ିବ। ସଦା ସର୍ବଦା ଆପଣ ଚେଷ୍ଟା କରିବେ ଯେମିତି ଗୋଟେ ଜିନିଷକୁ ଆପଣ ଯୋଡ଼ିକି କଥା କହିବା ପାଇଁ, ଯେମିତି ନେଗେଟିଭ୍ ଇଫେକ୍ଟ ଯେମିତି ପିଲାମାନଙ୍କ ପ୍ରତି ପଡ଼ିବ ନାହିଁ, ନହେଲେ ସେମାନେ ନେଗେଟିଭଲି ଯେକୌଣସି ଜିନିଷ ନେଇଯିବେ। ତାପରେ କ'ଣ କହୁଛି? ପୁସ୍ତକର ବର୍ଗୀକରଣ ଛାତ୍ରଛାତ୍ରୀଙ୍କୁ ଉପସ୍ଥାପନ କଲା ସମୟରେ ଶିକ୍ଷକ ତାଙ୍କୁ ଗୋଟି ଗୋଟି କରି କଳାପଟାରେ ଲେଖିବେ। ସମସ୍ତ ଦଳର ଉପସ୍ଥାପନା ପରେ କଳାପଟାରେ ଏକ ପୁସ୍ତକ ବର୍ଗୀକରଣ ତାଲିକା ପ୍ରସ୍ତୁତ କରାଯିବ। ଉକ୍ତ ତାଲିକାକୁ ଦେଖି ଆଉ ଯଦି କିଛି ବର୍ଗୀକରଣ ରହିଯାଇଥାଏ, ତାହେଲେ ପିଲାମାନଙ୍କୁ ପଚାରି ଉକ୍ତ ତାଲିକାରେ ଯୋଡ଼ିବେ। ଶେଷରେ ଶିକ୍ଷକ ପୂର୍ବରୁ ପ୍ରସ୍ତୁତ କରିଥିବା ପୁସ୍ତକ ବର୍ଗୀକରଣ ତାଲିକା ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ବୁଝାଇବେ ଓ ପିଲାଙ୍କ ତାଲିକାରେ ତାହା ଯୋଡ଼ି ତାଲିକା ସମ୍ପୂର୍ଣ୍ଣ କରିବେ। ତାପରେ ଗୃହ କାର୍ଯ୍ୟ କ'ଣ ଦେବେ? ପ୍ରତ୍ୟେକ ଛାତ୍ରଛାତ୍ରୀ ନିମ୍ନଲିଖିତ ବର୍ଗର ଅନ୍ତତଃ ଗୋଟିଏ ବହିର ନାମ ଲେଖି ଆଣିବେ, ଯେମିତି କ୍ଷୁଦ୍ର ଗଳ୍ପ, ଉପନ୍ୟାସ, ଭ୍ରମଣ କାହାଣୀ, ରଚନା, ପତ୍ର ଲିଖନ, ଐତିହାସିକ, ଇତିହାସ ସମ୍ବନ୍ଧୀୟ, ଭୌଗୋଳିକ, ଭୂଗୋଳ ସମ୍ବନ୍ଧୀୟ, ଏଗୁଡ଼ିକ ଯେଉଁ ଯେଉଁ ଟାଇପ୍ର ଆପଣ ଦେଇପାରିବେ ପିଲାମାନଙ୍କୁ ହୋମୱାର୍କ କିମ୍ବା ଗୃହ କାର୍ଯ୍ୟ, ସେଇଟା ଆପଣ ଏଇ ଭିତରୁ ଦେବେ, ଯେକୌଣସି ସେମାନେ ଗୋଟିଏ କରିକି ଆସିବେ। ତାହେଲେ ଆସନ୍ତୁ ଆମେ କେଉଁ ପ୍ରକାର ଭାବରେ ଆମେ ବର୍ଗୀକରଣ କରିବା ବହି, କେଉଁ କେଉଁ ପ୍ରକାରର ବହି, ସେଗୁଡ଼ାକ ଆମେ ଦେଖିବା। ଯେପରିକି ଆମେ ପୁସ୍ତକ ବର୍ଗୀକରଣ କରିଥିଲେ, ଯେମିତି ଗୋଟିଏ ପୁସ୍ତକ ହେଉଛି କାହାଣୀ। କାହାଣୀ ବିଭିନ୍ନ ପ୍ରକାର କାହାଣୀ ଥାଇପାରେ, ସେଇଟା କମିକ୍ କାହାଣୀ ହେଇଥାଇପାରେ କିମ୍ବା ଅଲଗା ପ୍ରକାର କାହାଣୀ ହେଇଥାଇପାରେ। ଉପନ୍ୟାସ, ଗଳ୍ପ, ଆତ୍ମଜୀବନୀ ତ ହେବନି, ଲେଖା ହେଇଛି, ଖଣ୍ଡବାକ୍ୟ, ଭଜନ କିମ୍ବା ଗଣିତ ପାଠ କିଛି ଥିବ, ଯେଉଁଟା ଓଡ଼ିଆ ବ୍ୟାକରଣକୁ ଆଧାର କରିକି ବିଭିନ୍ନ ପ୍ରକାର ବହି ଅଛି। ଆଜି ପାଇଁ ଏତିକି ଥାଉ। ସମସ୍ତଙ୍କୁ ଧନ୍ୟବାଦ। Thank you all.